ଓଡ଼ିଶାରେ ସାମ୍ବାଦିକମାନଙ୍କୁ ପେନସନ ଯୋଗାଇ ଦେବା ସହ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଲାଗି ଓଡ଼ିଶା ସାମ୍ବାଦିକ ୟୁନିୟନ ଅନୁବନ୍ଧିତ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ଦାବି କରାଯାଇଛି। ଏହି ମର୍ମରେ ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସଂଗଠନ ପକ୍ଷରୁ ଏକ ସ୍ମାରକପତ୍ର ଦିଆଯାଇଛି। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ଜିଲ୍ଲା ସଭାପତି ଶୁଭଙ୍କର ଜେନାଙ୍କ ସଭାପତିତ୍ୱରେ ସ୍ଥାନୀୟ ଡାକବଙ୍ଗଳା ଗୃହରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, ରାଜ୍ୟ କମିଟି ସଦସ୍ୟ ତପନ କୁମାର ରାଉତରାୟ, ବରିଷ୍ଠ ସାମ୍ବାଦିକ ଶଶାଙ୍କ ଶେଖର ପଣ୍ଡା, ରମାକାନ୍ତ ଦାସ, ପ୍ରଫୁଲ୍ଲ କୁମାର ସାହୁ, ରଞ୍ଜନ ସ୍ୱାଇଁ, ଆର୍ତ୍ତତ୍ରାଣ ପତି, ସରୋଜ କୁମାର ନାୟକ, ମୁଖପାତ୍ର ପ୍ରତାପ କୁମାର ସିଂ, କମଳାକାନ୍ତ ବାରିକ। ତାମିଲନାଡୁ ଆଦି ଅନେକ ରାଜ୍ୟ ସରକାର ସାମ୍ବାଦିକମାନଙ୍କ ଲାଗି ମାସିକ ପେନସନ ଯୋଜନା ଲାଗୁ କରିସାରିଛନ୍ତି। ସେହିଭଳି ମହାରାଷ୍ଟ୍ର ଓ ଛତିଶଗଡ଼ ଭଳି ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ହୋଇଥିବା ବେଳେ ଅନ୍ୟାନ୍ୟ ରାଜ୍ୟରେ ଏହା ବିଚାରାଧୀନ ରହିଛି। ତେଣୁ ଓଡ଼ିଶା ସରକାର ଆସନ୍ତା ବିଧାନସଭା ଅଧିବେଶନରେ ସାମ୍ବାଦିକମାନଙ୍କୁ ପେନସନ ପ୍ରଦାନ କରିବା, ସୁରକ୍ଷା ଆଇନ ପ୍ରଣୟନ କରିବା, ସାମ୍ବାଦିକମାନଙ୍କୁ ପ୍ରଦାନ କରାଯାଉଥିବା ସ୍ୱାସ୍ଥ୍ୟ ବୀମା ରାଶି ପରିମାଣ ବୃଦ୍ଧି କରିବାକୁ ଦାବି କରାଯାଇଛି।
ଆଜି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ସାମ୍ବାଦିକ ୟୁନିୟନର ସମସ୍ତ ସକ୍ରିୟ ସାମ୍ବାଦିକମାନେ, କର୍ମଜୀବୀମାନେ ଏକଜୁଟ ହୋଇଥିଲେ। ତାର ଅବସର ଥିଲା ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡାଙ୍କ ପାଇଁ ଶୋକ ପ୍ରକାଶ କରିବା। ପ୍ରତିକୂଳ ପାଗ ସତ୍ତ୍ୱେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସି ବହୁ ସାମ୍ବାଦିକ, 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ସ୍ଥାନୀୟ ଡାକବଙ୍ଗଳାରେ ସ୍ୱର୍ଗତ ଅରୁଣ ପଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। ଆଉ ଏଭଳି କାର୍ଯ୍ୟକ୍ରମ ମୁଁ ବ୍ୟକ୍ତିଗତ ଭାବରେ ସାଧୁବାଦ ଜଣାଉଛି। ଅରୁଣ ପଣ୍ଡା, ତାଙ୍କ କଣ୍ଟାକ୍ଟରେ ମୁଁ 40 ବର୍ଷ ତଳୁ ଆସିଛି। ସେ ଖାଲି ସାମ୍ବାଦିକ ନଥିଲେ, ସେ ସଂସ୍କୃତି ପ୍ରେମୀ ଥିଲେ, ସେ ସାହିତ୍ୟିକ ଥିଲେ, ସେ ଧର୍ମ ଅନୁଷ୍ଠାନରେ ସବୁ କ୍ଷେତ୍ରରେ ନିଜକୁ ଜଡ଼ିତ କରିଥିଲେ। ଆଉ ଜଗତସିଂହପୁର ଜିଲ୍ଲା ପ୍ରତି ତାଙ୍କର ଗୋଟେ ସ୍ୱତନ୍ତ୍ର ଦରଦ ଥିଲା।
ସଦସ୍ୟ। ଆଜି ଆମେ ରାଜ୍ୟର ନିର୍ଦ୍ଦେଶ କ୍ରମେ ଆମ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ତିନୋଟି ଦଫା ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରଦାନ କଲୁ। ସେ ତିନୋଟି ଆମର ଯେଉଁ ଦାବି ରହିଛି, ପ୍ରମୁଖ ଦାବି, ସେଟା ହେଲା ପେନସନ୍ ଲାଗୁ କରିବା, ସାମ୍ବାଦିକମାନଙ୍କ ପାଇଁ ପେନସନ୍ ଲାଗୁ କରିବା ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଓ ଯେଉଁଗୁଡ଼ାକ ଇନ୍ସୁରାନ୍ସ ଆମକୁ ଦିଆଯାଉଛି ସାମ୍ବାଦିକମାନଙ୍କୁ, ତା'ର ପରିମାଣଟା ବୃଦ୍ଧି କରିବା ଏବଂ ବାପା ମାଆମାନଙ୍କୁ ସେଥିରେ ଆଡ଼୍ କରିବା। ଏହି ପ୍ରମୁଖ ଦାବି ତିନୋଟି ନେଇକରି ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲୁ ଏବଂ ଆମେ ଆଶା ରଖିଛୁ ଯେ ଏହାକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରି ତା'ର ସଠିକ୍ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ।
କେତେ ସାମ୍ବାଦିକ ଆସିଥିଲେ, କେତେ?
ଆମର ଆଜି ସୌଭାଗ୍ୟର କଥା, ବର୍ଷା ପାଗ ସତ୍ତ୍ୱେ, ବର୍ଷା ହେଉଥିବା ସତ୍ତ୍ୱେ ଆମେ ଆଜି 50 ଜଣରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏଠି ଏକାଠି ହୋଇଥିଲୁ, ଡାକବଙ୍ଗଳାରେ ଏକାଠି ହୋଇଥିଲୁ ଏବଂ ସେଠୁ ଡାକବଙ୍ଗଳାରୁ ଗୋଟିଏ ରାଲି ବାହାର କରି ଆମେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲୁ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।